ଉପସାଗରରେ ପୁଣି ଆମେରିକାର ଆଉ ଏକ ବାୟୁସେନା ବିମାନ କ୍ରାସ। ତେବେ ସେଥିରେ ଥିବା ପାଇଲଟକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏ ବିମାନଟି ହେଉଛି ଫେୟାର ଚାଇଲ୍ଡ ରିପବ୍ଲିକ A-10 ଥଣ୍ଡରବୋଲ୍ଟ। ତେବେ ହର୍ମୁଜ ପ୍ରଣାଳୀ ନିକଟରେ ବିମାନଟି କ୍ରାସ ହୋଇଥିଲା। ଇରାନ ପକ୍ଷରୁ କୁହାଯାଇଛି, ଏହାର ଏୟାର ଡିଫେନ୍ସ ସିଷ୍ଟମ ଜରିଆରେ ଶତ୍ରୁ ପକ୍ଷରୁ A-10 ବିମାନକୁ ଖସାଇ ଦିଆଯାଇଛି। ପୂର୍ବରୁ US A-15E Strike Eagle ବିମାନକୁ ଖସାଇ ଦିଆଯାଇଥିବା ବେଳେ ଏବେ A-10 ବିମାନକୁ ଖସାଇ ଦିଆଯାଇଛି। ଦୁଇଟି ବିମାନକୁ ଖସାଇବା ପରେ ପଶ୍ଚିମ ଏସିଆରେ ପୁଣି ଉତ୍ତେଜନା ତୀବ୍ର ହୋଇଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ କୁହାଯାଇଛି, ବର୍ତ୍ତମାନ ସୁଦ୍ଧା 13 ଜଣ ଆମେରିକୀୟ ସେନା ପ୍ରାଣ ହରାଇଲେଣି। ସେପଟେ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଆମେରିକୀୟ ବିମାନକୁ ଖସାଇବା ଘଟଣାକୁ ନେଇ ଇରାନ ସହ କଥାବାର୍ତ୍ତା କୌଣସି ପ୍ରଭାବିତ ହେବ ନାହିଁ। ଆମେରିକା ଇରାନ ବିରୋଧୀ ଯୁଦ୍ଧରେ ରହିଛି ବୋଲି ସେ କହିଛନ୍ତି। ସେପଟେ ଶାନ୍ତି ପ୍ରତିଷ୍ଠା ଲାଗି ପାକିସ୍ତାନ ସମେତ କେତେକ ରାଷ୍ଟ୍ରର ପ୍ରଚେଷ୍ଟାକୁ ଅଗ୍ରାହ୍ୟ କରିଛି ଇରାନ। ଫଳରେ ଶାନ୍ତି ପ୍ରତିଷ୍ଠା ନେଇ ଯୋଜନା ଏକରକମ ବିଫଳ ହୋଇଛି। ବର୍ତ୍ତମାନ ସୁଦ୍ଧା ଯୁଦ୍ଧରେ ଆମେରିକାର ଚାରୋଟି ଯୁଦ୍ଧ ବିମାନକୁ ଖସାଇ ଦିଆଗଲାଣି।